ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତିଜ୍ଞାନ କଥା। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ, ପୁଣ୍ୟଶ୍ଲୋକ ନଳରାଜାଙ୍କ ପିତା କିଏ? Option A Birabanta, option B Birasena, option C Birabhadra, option D Birketu. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବୀରସେନ। ପୁଣ୍ୟଶ୍ଲୋକ ନଳରାଜାଙ୍କର ପିତାଙ୍କ ନାମ ହେଉଛି ବୀରସେନ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ମତରେ ଆମ ଜୀବନର 16 ସଂସ୍କାର ମଧ୍ୟରେ ଶେଷ ସଂସ୍କାରଟି କ'ଣ? ଅପସନ୍ ଏ ଶୁଦ୍ଧିକ୍ରିୟା, ଅପସନ୍ ବି ତପସ୍ୟା, ଅପସନ୍ ସି ସନ୍ନ୍ୟାସ, ଅପସନ୍ ଡି ଅନ୍ତ୍ୟେଷ୍ଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅନ୍ତ୍ୟେଷ୍ଟି। ବୈଦିକ ମତରେ ଆମ ଜୀବନର 16 ସଂସ୍କାର ମଧ୍ୟରେ ଶେଷ ସଂସ୍କାରଟି ଅନ୍ତ୍ୟେଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣ କିଏ ରଚନା କରିଥିଲେ? Option A Balaram Das, option B Biswanath Khuntia, option C Yashwant Das, option D Haridas. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବେଦପତି ବ୍ରହ୍ମା କେଉଁ ଅସୁରକୁ ଯଜ୍ଞ ନିମନ୍ତେ ତା ଶରୀର ମାଗିଥିଲେ? Option A Shankhasura, option B Sindhurasura, option C Gayasura, option D Bhasmasura. ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗୟାସୁର। ବେଦପତି ବ୍ରହ୍ମା ଗୟାସୁରକୁ ଯଜ୍ଞ ନିମିତ୍ତ ତା ଶରୀର ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରୁ କିଏ ଅଡ଼ଙ୍ଗଗଡ଼ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ? Option A Yashwant Das, option B Balaram Das, option C Achyutananda Das, option D Jagannath Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଯଶବନ୍ତ ଦାସ। ପଞ୍ଚସଖାଙ୍କ ମଧ୍ୟରୁ ଅଡ଼ଙ୍ଗଗଡ଼ ଅଞ୍ଚଳରେ ଯଶବନ୍ତ ଦାସ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାବିତ୍ରୀ ବ୍ରତ କଥା ଅନୁଯାୟୀ ଦ୍ୟୁମୂତ ସେନ କେଉଁ ଦେଶର ରାଜା ଥିଲେ? ଅପସନ୍ ଏ ବଙ୍ଗଦେଶ, ଅପସନ୍ ବି ଅଙ୍ଗଦେଶ, ଅପସନ୍ ସି ଶଲ୍ୟଦେଶ, ଅପସନ୍ ଡି ମଦ୍ରଦେଶ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶଲ୍ୟଦେଶ। ସାବିତ୍ରୀ ବ୍ରତ କଥା ଅନୁଯାୟୀ ଦ୍ୟୁମୂତ ସେନ ଶଲ୍ୟଦେଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ କଥା ଅନୁଯାୟୀ ଗୋକର୍ଣ୍ଣ ଗୟା ତୀର୍ଥରେ କାହାର ଶ୍ରାଦ୍ଧ କାର୍ଯ୍ୟ ସମାପନ କରିଥିଲେ? Option A Dunduli, option B Atmadev, option C Gomata, option D Dhundhukari. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଧୁନ୍ଧୁକାରୀ। ଭାଗବତ କଥା ଅନୁଯାୟୀ ଗୋକର୍ଣ୍ଣ ଗୟା ତୀର୍ଥରେ ଧୁନ୍ଧୁକାରୀର ଶ୍ରାଦ୍ଧ କାର୍ଯ୍ୟ ସମାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଘାସୁରକୁ ଭଗବାନ ଶ୍ରୀକୃଷ୍ଣ କେଉଁ ନଦୀ କୂଳରେ ବଧ କରିଥିଲେ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ସିନ୍ଧୁ ନଦୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଯମୁନା ନଦୀ। ଅଘାସୁରକୁ ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀ କୂଳରେ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହା ବଂଶଜକୁ ଅଭିଶାପ ମୁକ୍ତ କରିବା ପାଇଁ ଗଙ୍ଗା ଦେବୀ ନଦୀ ରୂପେ ପ୍ରବାହିତ ହେଉଛନ୍ତି? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ Rishi Durvasa, option B Bhishma, option C Shiva, option D Bhagirath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭଗୀରଥ। ଭଗୀରଥଙ୍କ ବଂଶଜକୁ ଅଭିଶାପ ମୁକ୍ତ କରିବା ପାଇଁ ଗଙ୍ଗା ଦେବୀ ନଦୀ ରୂପେ ପ୍ରବାହିତ ହେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ଅତିବଡ଼ି ଉପାଧିରେ ଭୂଷିତ ହୋଇଥିଲେ? Option A Sarala Das, option B Jagannath Das, option C Gopinath Das, option D Achyutananda Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଅତିବଡ଼ି ଉପାଧିରେ ଭୂଷିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ପୁରୀ ଜିଲ୍ଲାରେ, ଅପସନ୍ ବି କଟକ ଜିଲ୍ଲାରେ, ଅପସନ୍ ସି ନୟାଗଡ଼ ଜିଲ୍ଲାରେ, ଅପସନ୍ ଡି ଖୋର୍ଦ୍ଧା ଜିଲ୍ଲାରେ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ଉଗ୍ରତାରା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖୋର୍ଦ୍ଧା ଜିଲ୍ଲାରେ। ଉଗ୍ରତାରା ମନ୍ଦିର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁ ଭାଙ୍ଗିବା ସମୟରେ ପରଶୁରାମ କେଉଁଠାରେ ଥିଲେ? ଅପସନ୍ ଏ ହିମାଳୟଠାରେ, ଅପସନ୍ ବି ଦଣ୍ଡକାରଣ୍ୟରେ, ଅପସନ୍ ସି ମହେନ୍ଦ୍ରଗିରିରେ, ଅପସନ୍ ଡି ନୈମିଷାରଣ୍ୟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହେନ୍ଦ୍ରଗିରିଠାରେ। ଶିବଧନୁ ଭାଙ୍ଗିବା ସମୟରେ ପରଶୁରାମ ମହେନ୍ଦ୍ରଗିରିଠାରେ ରହିଥିଲେ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।